ଜୟ ଜଗନ୍ନାଥ, ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ କିଛି ଜରୁରୀ କଥା କହିବା ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ କିଛି ପୂଜା ଟପିକ୍ କିମ୍ବା ଅନ୍ୟ କୌଣସି ଟପିକ୍ରେ ଭିଡ଼ିଓ ଆଜି ସେୟାର କରିନାହିଁ। କିଛି କହିବାର କାରଣ ହେଉଛି, ଆପଣମାନଙ୍କୁ ନ ଜଣେଇକି ମୁଁ କିଛି ଦିନ ଆବସେଣ୍ଟ ଥିଲି। ସେଥିପାଇଁ ବହୁତ କମେଣ୍ଟ ଆସିଥିଲା, ବହୁତ ଜଣ ମୋତେ ଖୋଜିଥିଲେ ଆଉ ବହୁତ ମନ ବି ସେମାନେ ଦୁଃଖ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ କହିଥିଲି, କଥା ଦେଇଥିଲି କି ଯେତେବେଳେ ମୁଁ ଆବସେଣ୍ଟ ରହିବି, କୁଆଡ଼େ ଯିବି, ଘରୁ ବାହାରକୁ ଯିବି, ସେତେବେଳେ ମୁଁ ଆପଣଙ୍କୁ ଇନଫର୍ମ କରିକି ଯିବି, ଆଗରୁ କହିଦେବି ମୁଁ ଯାଉଛି। କିନ୍ତୁ କୁଆଡ଼େ ଯାଉଛି ସେସବୁ ତ ଫାଷ୍ଟ ମାନେ ଆଗୁଆ କହିବା କଥା ନୁହେଁ ସୋସିଆଲ ମିଡ଼ିଆରେ। ସେଥିପାଇଁ କେଉଁଠିକି ଯାଉଛି ମୁଁ କହିବି ନାହିଁ, କିନ୍ତୁ ମୁଁ ଯାଉଛି ଗୋଟେ ଜାଗାକୁ, ଟିକେ ଆବସେଣ୍ଟ ରହିବି। କାଲି ପରଦିନ ହୁଏତ 2 ଦିନ କିମ୍ବା ଗୋଟେ ଦିନ ଆବସେଣ୍ଟ ରହିପାରେ। ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିବି ନାହିଁ, କିନ୍ତୁ ମୁଁ ରିପ୍ଲାଏ କରୁଥିବି। ଏଇ ଟାଇମ୍ରେ ମୋତେ ଟିକେ ସମୟ ବି ମିଳିଯିବ ରିପ୍ଲାଏ କରିବା ପାଇଁ, ତ ମୁଁ ଚେଷ୍ଟା କରିବି ଆପଣଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଗଲାଣି ତ ତାକୁ ରିପ୍ଲାଏ କରିଦେବା ପାଇଁ। ତେଣୁ ଆପଣମାନେ ଅପେକ୍ଷା କରିବେ ନାହିଁ। ମୋର ଯାହା ବି ପୁରୁଣା ଭିଡ଼ିଓ ଅଛି ସେଥିରୁ ଆପଣ କିଛି ଭିଡ଼ିଓ ଦେଖି ନେଇଥିବେ, ଯେମିତିକି ଭାଗବତ ଜନ୍ମ ଏବଂ ଅନନ୍ତ ଚତୁର୍ଦ୍ଦଶୀ, ଏଇସବୁ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରିଛି। ତେଣୁ ସେସବୁ ଭିଡ଼ିଓ ଆପଣ ଯଦି ଦେଖିନେବେ ଆପଣଙ୍କୁ ସୁବିଧା ହେବ, କାହିଁକିନା ସେ ଟପିକ୍ରେ ମଧ୍ୟ କମେଣ୍ଟ ଆସୁଛି, ସେ ଟପିକ୍ରେ ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଛି। ତେଣୁ ସେ ପୁରୁଣା ଭିଡ଼ିଓ ଗୁଡ଼ିକ ଆପଣ ସର୍ଚ୍ଚ କରି ଦେଖିନେବେ। ଯଦି ଆପଣ ପୁରୁଣା ଭିଡ଼ିଓର ଲିଙ୍କ୍ ପାଉନାହାନ୍ତି, ମୁଁ ଆପଣଙ୍କୁ କମ୍ୟୁନିଟିରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଠି ଲେଖିଦେବି ସେ କେଉଁ ଭିଡ଼ିଓ ବୋଲି, ଆପଣ କ୍ଲିକ୍ କରିକି ସେଇଠୁ ଦେଖିପାରିବେ। ଭାଗବତ ଜନ୍ମ ଉପରେ ଏବଂ ଅନନ୍ତ ଚତୁର୍ଦ୍ଦଶୀ ଉପରେ କମେଣ୍ଟ ଆସିଥିଲା କି ସେ ଟପିକ୍ରେ ଭିଡ଼ିଓ ସେୟାର କରିବା ପାଇଁ। ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଛି। ସେଇ ଦୁଇଟି ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି କମ୍ୟୁନିଟିରେ, ଆପଣ ସେଇଠୁ ଡାଇରେକ୍ଟ କ୍ଲିକ୍ କରିକି ଦେଖିପାରିବେ। ଆପଣମାନଙ୍କର ନିଶ୍ଚୟ ମନ ହେଉଥିବ ଜାଣିବା ପାଇଁ କି ମୁଁ କେଉଁଠିକି ଯାଉଛି, କିନ୍ତୁ ସୋସିଆଲ ମିଡ଼ିଆରେ ସବୁକିଛି ଆଗୁଆ କହିବା ଠିକ୍ ନୁହେଁ। ଖାଲି ମୁଁ ଏତିକି କହିଦେଉଛି କି ମୁଁ ଯେଉଁଠିକି ଯାଉଛି, ଯାହାଙ୍କ ପାଖକୁ ଯାଉଛି, ସେଠିକି ସମସ୍ତେ ଯିବାକୁ ଚାହାନ୍ତି ଆଉ ସିଏ ମୋର ସବୁକିଛି। ତେଣୁ ତାଙ୍କ ପାଖକୁ ମୁଁ ନ ଗଲେ ମୋର ଯେଉଁ ଖୁସି ମୋତେ ସେ ଦେଇଛନ୍ତି ସେ ଖୁସି ଅଧା ରହିଯିବ। ତାଙ୍କ ବିନା ସେ ଖୁସି ଅସମ୍ଭବ ଏବଂ ସେ ଖୁସି ସମ୍ପୂର୍ଣ୍ଣ ବି ହେବ ନାହିଁ। ତେଣୁ ତାଙ୍କରି ପାଖକୁ ଯାଉଛି, ତାଙ୍କୁ ଦର୍ଶନ କରିବି ଏବଂ ଯାହା ବି ମୋତେ ସେ ଜୀବନରେ ଦେଇଛନ୍ତି, ଯେଉଁ ଖୁସି ଦେଇଛନ୍ତି, ସେସବୁ ପାଇଁ ଧନ୍ୟବାଦ ତ ବହୁତ ଛୋଟ ଜିନିଷ। ଖାଲି ମୁଁ ଦେଖା କରିକି ମୋର ମନର କଥା ଯେମିତି କହିକି ଆସନ୍ତି ନିଜର ଲୋକକୁ, ସେମିତି କହିବା ପାଇଁ ଯାଉଛି। ତ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ମୁଁ ତାଙ୍କୁ ଦେଖିବି। ତ ଆପଣମାନେ ଗେସ୍ କରୁଥାନ୍ତୁ ମୁଁ କେଉଁଠିକି ଯାଉଛି, ଫେରିଲା ପରେ ଆପଣଙ୍କୁ ସବୁ କହିବି। ଆପଣମାନେ ବହୁତ ଦିନରୁ ଜାଣିବା ପାଇଁ ଚାହାନ୍ତି କି ମୁଁ ୟୁଟ୍ୟୁବରେ କାହିଁକି ଜଏନ୍ କଲି, ସବୁକିଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତାପରେ ମୁଁ ନବରାତ୍ରର ଏବଂ ଅପରପକ୍ଷର ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।